ଅଧୁରା ରହିଲା ଅମର ପ୍ରେମ। ପ୍ରେମ ପାଇଁ ଜୀବନ ହାରିଲେ ପ୍ରେମୀ ଯୁଗଳ। ପ୍ରେମ ମାନେ ନାହିଁ ସମ୍ପର୍କ, ମାନେ ନାହିଁ ବୟସ, ପ୍ରେମ ମାନେ ନାହିଁ ଜାତି, ପ୍ରେମ ମାନେ ନାହିଁ ଧର୍ମ। ହେଲେ ବେଳେବେଳେ ପ୍ରେମରେ ଲାଗେ ପ୍ରେମର ରଙ୍ଗ ଛିଟା। କାହିଁକି ନା ପ୍ରେମ ଅନ୍ଧ, ଆଉ ଯିଏ ଥରେ ପ୍ରେମରେ ପଡ଼ିଛି, ପ୍ରେମରେ ଅନ୍ଧ ହୋଇ ନିଜ ଜୀବନକୁ ବାଜି ଲଗେଇ ଦିଏ। ଆଉ ପ୍ରେମ ଅନ୍ଧ ହୋଇ ପ୍ରେମିକା ପ୍ରେମିକମାନେ ବାଛି ନିଅନ୍ତି ମୃତ୍ୟୁର ବାଟକୁ, ଆଉ ସମାଜକୁ କହିଦିଅନ୍ତି, ଏକାଠି ବଞ୍ଚି ପାରିଲେ ନାହିଁ, କିନ୍ତୁ ଏକାଠି ମରିବାର ଶପଥ ନେଲେ। ହଁ, ଏମିତି ଏକ ହୃଦୟ ଥରା ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ମାଡ଼େକଲା ଗ୍ରାମରେ। ସୂଚନା ଅନୁସାରେ, ରାଜକୁମାର ବାଗ ଓ ମନୀଷା ମଧ୍ୟରେ କିଛି ବର୍ଷ ଆଗରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଗୋଟିଏ ଗ୍ରାମର ହୋଇଥିବା ବେଳେ ମନୀଷା ନିଜ ମାମୁଁ ଘର ନୂଆପଡ଼ା ପାଖରେ ଥାଇ ଯୁକ୍ତ 3ରେ ପଢ଼ୁଥିଲେ। ଆଜି ଉଭୟ ଦେଖାହେବା ବାହାନାରେ କଲେଜକୁ ଆସିଥିଲେ। ପରେ ଉଭୟ ପ୍ରେମୀ ଯୁଗଳ କୌଣସି କାରଣରୁ ସାଙ୍ଗରେ ବିଷ ନେଇ ପିଇ ଦେଇଥିଲେ। ବିଷ ପିଇବା ପରେ ନିଜ ସାଙ୍ଗକୁ ଫୋନରେ ଜଣାଇଥିଲେ। ପରେ ଉଭୟଙ୍କୁ ବଲାଙ୍ଗୀର ଡାକ୍ତରଖାନାକୁ ନେବା ବାଟରେ ପ୍ରେମିକ ରାଜକୁମାରଙ୍କ ମୃତ୍ୟୁ ଘଟିଥିବା ବେଳେ ବୁର୍ଲାରେ ପ୍ରେମିକା ମନୀଷାର ମୃତ୍ୟୁ ଘଟିଥିଲା। ସମାଜର ସମ୍ପର୍କରେ ଜୀବନ ହାରିଲେ ପ୍ରେମୀ ଯୁଗଳ। ଏପଟେ ଖବର ପାଇ ତଦନ୍ତ କରୁଛି ପୋଲିସ। ମିହିର ପଟ୍ଟନାୟକଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।